ଆରମ୍ଭ ହେଇଗଲା ଆଉ ଗୋଟେ ମହାଭାରତ ଯୁଦ୍ଧ। ସେଦିନ ସେ ମହାଭାରତ ଯୁଦ୍ଧରେ କୌରବ ବଂଶ ବରଣ କରିଥିଲା ପରାଜୟ। ହେଲେ ଆଜି ଏ ମହାଭାରତ ଯୁଦ୍ଧରେ ବିଜୟ ଲାଭ କରିବ ଏ ମନିକା ମାନସିଂ।
ଆଜି ପୁଣି ରଚନା କରାଯିବ ଏ ଚକ୍ରବ୍ୟୁହ, ଯୋଉ ଚକ୍ରବ୍ୟୁହକୁ ଧସେଇ ପଶି ଆସିଛି ଅଭିମନ୍ୟୁ। ଅଭିମନ୍ୟୁର ମୃତ୍ୟୁରେ ବିଚଳିତ ହେବେ କୃଷ୍ଣ ଆଉ ଅର୍ଜୁନ।
ଆଉ ସେ କୃଷ୍ଣ ଅର୍ଜୁନ ମୃତ୍ୟୁବରଣ କରିବେ ମୋର ଏଇ ଦୁର୍ଯ୍ୟୋଧନ ହାତରେ।
ମାରିଦେବି ସେ ରାଜେଶ୍ୱର ଜଗଦେବ ଆଉ ବିପ୍ଳବକୁ, ମାରି ତାଙ୍କ କଞ୍ଚା କଲିଜାକୁ ଖାଇବି ବିଚ୍ ରାସ୍ତାରେ।
ନା ଭାଇ, ଆଗ ମରିବ ଏଇ ଅଭିମନ୍ୟୁ।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ନେଉରା ହଉଛି, ତମ ଗୋଡ଼ ତଳେ ପଡୁଛି, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛଡ଼ା ସିଧା ଆଗ ତତେ ଏଇଠି ମାରିବି, ମାରିଦେବି ତତେ।
ମନିକା ମାନସିଂ।
ଅଭିମନ୍ୟୁର ମୃତ୍ୟୁ ପରେ ଆସିଗଲା ଅର୍ଜୁନ। Welcome, welcome, honourable MLA Mister Biplab Patra. You are most welcome to our Chakravyuh.
ବୋପା, ଏ ଆଖି ଦେଖିକି ମୁଁ ଡରିଗଲି।
ଡରିଗଲୁ?
ହଁ।
ଡରିଲୁ ମାନେ ମରିବାର ତୋର ସୁନିଶ୍ଚିତ।
ବାକି ଡାଇଲଗ ବେ, ତତେ ମୁଁ ଫୋନ କରି ଡାକିଛି, ତୁ ମରିବୁ କି ମୁଁ ମରିବୁ ଉପର ବାଲା କହିବ। ହଁ।
ଆଚ୍ଛା।
ଏଇ ବୀରୁ।
ଅଙ୍କଲ।
ସ୍ତ୍ରୀ ବଙ୍କା, ଅଶ୍ୱ ବଙ୍କା, ତେନ୍ତୁଲି ଜନ୍ମରୁ ବଙ୍କା, ଗୁଣ ଦେଲେ ଧନୁ ବଙ୍କା, ଚନ୍ଦ୍ର ବଙ୍କା ଦିନେ ଦିନେ, ମୁଁ ଶଳାଟି ଫୁଲ ବଙ୍କା ସବୁଦିନେ।
ଆଚ୍ଛା।
ଇଆଡ଼େ, ଇଆଡ଼େ, ଇଆଡ଼େ ମିଷ୍ଟର ଅର୍ଜୁନ, ମୁଁ ଏଇଠି ବସିଛି। ଗୋଡ଼ଟା କାହା ଉପରେ ରଖିସ୍ ଟିକେ ଦେଖ। ଆରେ ଦେଖ ତ ଅଭିମନ୍ୟୁକୁ, ତା ମଲା ଦେହଟା କେମିତି ଚଟାଣରେ ଗଡୁଛି ଟିକେ ଦେଖ ବେ।
ଏକ। ପୁରା ସିଧା।
ଆରେ ତମମାନେ ମଣିଷ ନା ଶୈତାନ? ଶେଷରେ ନିରୀହ ଛୁଆଟାକୁ ବି ଛାଡ଼ିଲନି।
ଏ କାହାରିକୁ ଛାଡ଼ିବୁ ନା, ମାନେ ସମସ୍ତଙ୍କୁ ଗୋଟି ଗୋଟି କରି ମାରିବୁ ବେ।
ଭୁଲିଗଲି ମୁଁ ଜଣେ ବିଧାୟକ ବୋଲି। ଭୁଲିଯିବାକୁ ବାଧ୍ୟ ହଉଛି ମୋ ବିବେକକୁ। ମୋ ଇଚ୍ଛା ହଉଛି ତମମାନେ ସମସ୍ତେ ଏଠି ମରିବା ଦରକାର।
ଏକ, ଆୱାଜ ନିଚା କର। ଏ ମରିବୁ ତୁ।
ଆଚ୍ଛା।
ତତେ ମାରିବା ପାଇଁ ଆମେ ଚକ୍ରବ୍ୟୁହ ତିଆରି କରି ସାରିଛୁ।
ଆରେ ଅଭିମନ୍ୟୁ ମଲା ପରେ ଯୋଉ ଚକ୍ରବ୍ୟୁହକୁ ଧସେଇ ପଶି ଆସିଛୁ ତୁ।
ଆରେ ତତେ ମାରି ଏଠି ଗୋଟେ ବାଇ ଇଲେକ୍ସନ କରି ପୁଣି ଥରେ ଏମଏଲଏ ହେବି ମୁଁ।
ଏଇ, ସେ ଦିନରେ ସ୍ୱପ୍ନ ଦେଖିବା ବନ୍ଦ କର। ସେମିତି କଲେ ତମେ ସମସ୍ତେ ଜଣ ଜଣିକି ବନ୍ଧା ହବ, ମାଇଣ୍ଡ ଇଟ୍।
ଓ ତୁ ବିଧାୟକ ଏମଏଲଏ, ତତେ ମାରିଦେଲେ ଆମେ ବନ୍ଧା ହବୁ। ଏ ହନରେବୁଲ ଏମଏଲଏ, ଏଟା ଓଡ଼ିଶା, ଏଠି ଦିନ ଦ୍ୱିପହରେ ଗାଡ଼ିରୁ ଓହ୍ଲଉ ଓହ୍ଲଉ କ୍ୟାବିନେଟ ମନ୍ତ୍ରୀକୁ ଗୁଳି କରାହଉଛି।
ଏପଟେ ସ୍ପଷ୍ଟ ଦିବାଲୋକରେ ସାଧାରଣ ଜନତା କିନ୍ତୁ ପୁରା ଚୁପ୍।
ସମସ୍ତଙ୍କ ଆଗରେ।
ଆରେ ଏଠି କିଏ ମଲା କିଏ ଗଲା କାହାର କିଛି ବି ଯାସ୍ ନାହିଁ।
ପାରିବୁନି, ପାରିବୁନି ରେ ବାପା।
ଯେତେ ଚେଷ୍ଟା କଲେ ସେମାନଙ୍କୁ କେବେ ବି ଚେତେଇ ପାରିବୁନି, କାହିଁକି ନା ସେମାନେ ବେଶ ଆରାମରେ ଅଛନ୍ତି। ମାଗଣା ଯୋଜନା ଅଣ୍ଟିରେ ମାରି ଚୁପଚାପ ଶାନ୍ତିରେ ଶୋଇଯାଇଛନ୍ତି।
ଭୁଲ କହିଲ। ମୁଁ ଚେତାଇବି ରାଜ୍ୟର ଜନସାଧାରଣକୁ, ବୁଲି ବୁଲି କହିବି ପ୍ରତ୍ୟେକ ଗାଁର ଲୋକମାନଙ୍କୁ, ଉଠ, ଜାଗ୍ରତ ହୁଅ। ଏ ଦେଶ ତମର, ଏ ରାଜ୍ୟ ବି ତମର। ଏଠିକାର ହାନି ଲାଭର ହିସାବ ତମ ସମସ୍ତଙ୍କୁ ଭୋଗିବାକୁ ପଡିବ।
ଏଇ, ତୁ କଣ ମହାତ୍ମା ଗାନ୍ଧୀ?
ହଁ।
ତୋ କଥାରେ ସବୁ ସତ୍ୟାଗ୍ରହ ଆରମ୍ଭ କରିଦେବେ। ଆରେ, ସାଧାରଣ ଜନତା କେମିତି ଚୁପ୍ ହେବେ ସେ କାଇଦାଟା ଆମକୁ ଭଲ ଭାବରେ ଜଣାଅଛି।
ଆଚ୍ଛା,
ଏବେ କିନ୍ତୁ ଚୁପ୍ ହବୁ ତୁ। ତତେ ମୁଁ ଚୁପ୍ କରିବି। ଏ ଭାଇ, ଧର ଏଇଟାକୁ, ଏ ଖଣ୍ଡାରେ ଆ ମୁଣ୍ଡଟାକୁ ମୁଁ ଦି ଖଣ୍ଡ କରିଦିଏ।
ହଁ।
ଚୁପ୍ କର। ଭାଇ ବଳରେ ବଳିଆନ ହଉଛୁ, କହ ତ ଭାଇକୁ। ଆଇକ କମାନ।
ଏ ବୀରୁ, ଚାଲ। ଏ ବୀରୁ, ଯା। କରିବୁ ତୁ? ବୀରୁ,
ଏ ଭଗବାନ,
ଭୁଲିଗଲି ମୁଁ, ଭୁଲିଗଲି ମୁଁ ଏମାନଙ୍କୁ ଜନ୍ମ କରିଥିଲି ବୋଲି। ଏମାନେ ଆଉ ମଣିଷ ହେଇନାହାନ୍ତି, ପାଲଟି ଯାଇଛନ୍ତି ଗୋଟାଏ ଗୋଟାଏ ପିଶାଚ। ଆଉ ଏଇମାନଙ୍କୁ ପିଶାଚ ସଜେଇ ଦେଇଛି ଏଇ ମେଘନାଥ ମାନସିଂ। ମତେ ବଳ ପ୍ରୟୋଗ କରି ଉପଭୋଗ କରିବ ବୋଲି ମୋ ସ୍ୱାମୀକି ମାରିଲା। କାଳେ ପୋଲିସ ଆଗରେ ସବୁ ସତ କଥା କହିଦେଇ ବୋଲି ଜଞ୍ଜିରରେ ବନ୍ଦୀ କରି ଘୋଡ଼ାଶାଳରେ ରଖିଲା। ଆଉ ସବୁବେଳେ ଧମକ ଦେଇ କହିଲା, ମୁଁ ଯଦି କାହା ଆଗରେ ସବୁ ସତ କଥା କହିଦେବି ତ ତାହେଲେ ଜୀବନରୁ ସେ ମୋ ପିଲାମାନଙ୍କୁ ମାରିଦବ। ମରିବା ଦରକାର।
ନାଇଁ ନାଇଁ,
ଏଇ ମେଘନାଥ ମାନସିଂ ଆଗ ମରିବା ଦରକାର।
ସେ ଭୁଲ କରନ୍ତୁନି।
ତୁ ମତେ ମାରିବୁ?
ହଁ, ମୁଁ ତତେ ମାରିବି।
ତୁ ମତେ ମାରିବୁ?
ହଁ, ମାରିବି।
ଆରେ କାହିଁକି ଆଇନକୁ ହାତ ମୁଠାକୁ ନେଇଯାଉଛନ୍ତି?
ସ୍ତ୍ରୀ ବଙ୍କା, ଅଶ୍ୱ ବଙ୍କା, ତେନ୍ତୁଲି ଜନ୍ମରୁ ବଙ୍କା, ଗୁଣ ଦେଲେ ଧନୁ ବଙ୍କା, ଚନ୍ଦ୍ର ବଙ୍କା ଦିନେ ଦିନେ, ମୁଁ ଶଳାଟି ଫୁଲ ବଙ୍କା ସବୁଦିନେ।
ଏ ଶୁଣ।
ବୋଉ, ଦେଖ, ମୁଁ ସବୁ ଜାଣିଗଲି।
ବୀରୁ,
ବୋଉ, ତୁ ମୁଁ ଉଠ, ତାକୁ ମାରିଦିଏ।
ବୀରୁ, ତୁ ସରେଣ୍ଡର କର।
ନାଇଁ ବୀରୁ, ସେ ଭୁଲ କରନା ବୀରୁ।
ଆଲୋ, ସେ ମଲେ ମୁଁ ଏମଏଲଏ ହେବି।
ବୀରୁ,
ତୁ ଉଠ ବୋଉ, ତୁ ବୋଉ।
ମତେ।
ବୀରୁ, ତୁ ଇଏ କଣ କରୁଛୁ? ବୀରୁ, ଶୁଣ ମୋ କଥା।
ବେଳା ଭଲ ବିପ୍ଳବ, ଆଜି ବନ୍ଧୁକରେ ଗୁଳି ନାହିଁ।
ଆଚ୍ଛା,
ନନା ଫେରିବ, ତତେ ଛେନା ଖୁଆଇବ ବୀରୁ ନନା।
ମୁଁ ବି ସେ ସମୟକୁ ଅପେକ୍ଷା କରିଲି ବୀରେନ୍ଦ୍ର ମାନସିଂ। ମୁଁ ତତେ ମାରିବି, କିନ୍ତୁ ମୋ ବଂଶକୁ ନିପାତ କରିବୁ ସେ କଥା କେବଳ ସମୟ କହିବ।